ନମସ୍କାର, ମୁଁ ପ୍ରତ୍ୟାଶା ସାହୁ ଆପଣମାନଙ୍କୁ ସି ପ୍ରୋଗ୍ରାମିଂର ପ୍ରଥମ କ୍ଲାସ୍କୁ ସ୍ୱାଗତ କରୁଛି। ସି ପ୍ରୋଗ୍ରାମିଂ ପଢ଼ିବା ଆଗରୁ ଆମେ ତା'ର କିଛି ବେସିକ୍ କନସେପ୍ଟସ୍ ବୁଝିବା। ସେଥିପାଇଁ ଆଜି ଆମେ ଖାଲି ତା'ର ବେସିକ୍ ଇଣ୍ଟ୍ରୋଡକ୍ସନ୍ ଦେଖିବା। What is C programming? C programming କହିଲେ କ'ଣ? ଏଇଟା ହେଉଛି ଗୋଟେ general purpose block structured procedural computer programming language. General purpose କହିଲେ କ'ଣ ନା ଏଇଟା ଡିଜାଇନ୍ ହେଇଛି ଭେରିୟସ୍ ସଫ୍ଟୱେର୍ସ ଲେଖିବା ପାଇଁ, ଯାହାର କି ଭେରାଇଟି ଅଫ୍ ଆପ୍ଲିକେସନ୍ସ ଅଛି। ବ୍ଲକ୍ ଷ୍ଟ୍ରକ୍ଚର୍ଡ କହିଲେ କ'ଣ ନା ଏ ପ୍ରୋଗ୍ରାମଟା ଭେରିୟସ୍ ବ୍ଲକ୍ସକୁ ନେଇକି ବନା ହେଇଛି। କେତେ ଗୁଡ଼ିଏ ଭାଗକୁ ନେଇକି ଗୋଟିଏ ଜାଗାରେ ଏକାଠି କରିକି ଆମେ ଲେଖିବୁ ପ୍ରୋଗ୍ରାମିଂ। ପ୍ରୋସିଜରାଲ କହିଲେ କ'ଣ ନା ଏଇଟା ଅ ସେଟ୍ ଅଫ୍ ରୁଲ୍ସ ଆଉ କମାଣ୍ଡସକୁ ଫଲୋ କରେ। ନେକ୍ସଟ ଅଛି ଯେ it has both features of high level as well as low level programming language. High level programming language କହିଲେ କ'ଣ ନା ପ୍ରୋଗ୍ରାମର୍ସ ମାନେ ଇଜିଲି ତାକୁ ବୁଝିପାରିବେ, କମ୍ପାଇଲ୍ କରିପାରିବେ କିମ୍ବା ଇଣ୍ଟରପ୍ରିଟ୍ କରିପାରିବେ। ଲୋ ଲେଭେଲ୍ ଲାଙ୍ଗୁଏଜ୍ ହେଉଛି ଲାଙ୍ଗୁଏଜ୍ ଅଫ୍ the computer, ଯେଉଁଟାକି ହ୍ୟୁମାନ୍ସ ମାନେ ବୁଝିବା କଷ୍ଟ। ସେଥିପାଇଁ ସି ପ୍ରୋଗ୍ରାମିଂ ଗୋଟେ ବ୍ରିଜିଂ ଗ୍ୟାପ୍ ପରିକା କାମ କରେ between machine learning and more conventional high level language. କିଛି ଗୁଡ଼ିଏ ଫିଚର୍ସ ଅଛି ସିର, ଯେଉଁଟାକି ତାକୁ ଏତେ ପପୁଲାର ବନା ହେଇଯାଇଛି ଯେ ସେଇଟା system programming as well as application ପ୍ରୋଗ୍ରାମିଂରେ use ହେବ। ନେକ୍ସଟ ଆମେ ଜାଣିବା ତା'ର ଅରିଜିନେସନ୍ ବିଷୟରେ। ସି ପ୍ରୋଗ୍ରାମିଂଟା କେଉଁଠୁ ଅରିଜିନେଟ୍ ହେଇଥିଲା? ସି ପ୍ରୋଗ୍ରାମିଂଟା ଅରିଜିନେଟ୍ ହେଇଥିଲା ବେଲ୍ ଟେଲିଫୋନ୍ ଲାବୋରେଟୋରିଜ୍ରେ, ଯେଉଁଟାକି ପ୍ରେଜେଣ୍ଟଲି ତାକୁ କୁହାଯାଏ AT and Bell Laboratories, by Dennis Ritchie in 1970. Dennis ରିଚିଙ୍କୁ ଆମେ father of C programming language ମଧ୍ୟ କହୁ। ସି ଲାଙ୍ଗୁଏଜଟା କ୍ରିଏଟ୍ ହେଇଥିଲା ୟୁନିକ୍ସ ଅପରେଟିଂ ସିଷ୍ଟମ୍ ପାଇଁ। ୟୁନିକ୍ସ ଅପରେଟିଂ ସିଷ୍ଟମ୍ ହେଉଛି ଗୋଟେ ୱେଲ୍ ନୋନ୍ ଅପରେଟିଂ ସିଷ୍ଟମ୍, ଯେଉଁଟାକି ଡେଭଲପ୍ କରିବା ପାଇଁ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜଟା ବନା ହେଇଥିଲା। ଏବେ ସିର ଆମେ କିଛି ଇମ୍ପୋର୍ଟାନ୍ସ ବିଷୟରେ ଜାଣିବା। ସିଟା କାହିଁକି ୟୁଜ୍ ହେଉଛି, କେଉଁଠି ୟୁଜ୍ ହେଉଛି, ସେଇ ସବୁ ଆମେ ଜାଣିବା। ମୁଁ ଯେମିତି କହିଲି, ୟୁନିକ୍ସ ଅପରେଟିଂ ସିଷ୍ଟମ୍ଟା ଡେଭଲପ୍ ହେଇଥିଲା, ଏଇଟା ବି ସି ଲାଙ୍ଗୁଏଜରେ ଡେଭଲପ୍ ହେଇଥିଲା। ଆଉ ଗୋଟେ ହେଉଛି ଓରାକଲ୍ ସଫ୍ଟୱେର୍। ଏଇଟା ଗୋଟେ ଡେଟାବେସ୍ ସେକ୍ଟରର ଗୋଟେ ବହୁତ ବଡ଼ ସଫ୍ଟୱେର୍, ଯେଉଁଟାକି ଲେଖାଯାଇଛି ସିରେ। ଆଣ୍ଡ୍ରଏଡ଼ର କୋର୍ ଲାଇବ୍ରେରିଜ୍ ମଧ୍ୟ ସିରେ ଲେଖାଯାଇଛି। ମାଇ ଏସ୍କ୍ୟୁଏଲ୍ ମଧ୍ୟ ଓରାକଲ୍ ପରିକା ଗୋଟେ ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଟାକି ସିରେ ଲେଖାଯାଇଛି। ହାର୍ଡ଼ୱେର୍ସ ଯେଉଁ ଆମ କମ୍ପ୍ୟୁଟରରେ ଥାଏ, ତାକୁ ଡିଭାଇସ୍ ଡ୍ରାଇଭର ମଧ୍ୟ କୁହନ୍ତି, ଯେଉଁଟାକି ଅପରେଟ୍ କରେ ୟୁଜିଂ ସି ଲାଙ୍ଗୁଏଜ୍। ଯେତିକି ମେଜର ୱେବ୍ ବ୍ରାଉଜର୍ସ ଅଛନ୍ତି, ଯେମିତି କ୍ରୋମ୍, ମଜିଲା ଫାୟାରଫକ୍ସ, ଏଗୁଡ଼ା ସବୁ ଲେଖାଯାଇଛି ସିରେ। ସିଟା ଗୋଟେ ବହୁତ ପପୁଲାର ଲାଙ୍ଗୁଏଜ୍, ଯେଉଁଟାକି ଏବେ ଯାଏଁ ତା'ର ୟୁଜ୍ ହେଉଛି। ନା ସିଟା ଆମେ କାହିଁକି ୟୁଜ୍ କରିବା? ଏଇଟା ହେଉଛି ଗୋଟେ ରୋବଷ୍ଟ ଲାଙ୍ଗୁଏଜ୍, ଯେଉଁଥିରେ କି ବିଲ୍ଟ ଇନ୍ ଫଙ୍କସନ୍ସ ଆଉ ଅପରେଟର୍ସ ଅଛି। ରୋବଷ୍ଟ କହିଲେ କି ଓଡ଼ିଆରେ ଆମେ ଯେମିତି କହୁ ଦୃଢ଼ତା, ସେମିତି ଏଇଟା ଗୋଟେ ଏମିତି ଲାଙ୍ଗୁଏଜ୍ ଯେଉଁଥିରେ କି ଭେରିୟସ୍ ଆମକୁ ବିଲ୍ଟ ଇନ୍ ଫଙ୍କସନ୍ସ ମଧ୍ୟ ଦିଏ। ବିଲ୍ଟ ଇନ୍ ଫଙ୍କସନ୍ସ ନା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାପରେ ସି ପାଖରେ କିଛି ଏମିତି କ୍ୟାପାବିଲିଟିଜ୍ ଅଛି, ଯେଉଁଟାକି ଆସେମ୍ବଲି ଲାଙ୍ଗୁଏଜ୍ ଏବଂ ହାଇ ଲେଭେଲ୍ ଲାଙ୍ଗୁଏଜ୍ରେ ଲେଖାଯାଇପାରିବ। ସେଥିପାଇଁ ଏଇଟାକୁ ସିଷ୍ଟମ୍ ସଫ୍ଟୱେର୍ ଆଉ ବିଜନେସ୍ ପ୍ୟାକେଜେସ୍ରେ ମଧ୍ୟ ୟୁଜ୍ ହେବ। ମଡ଼ର୍ଣ୍ଣ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର କନସେପ୍ଟ ସି ଉପରେ ନିର୍ଦ୍ଧାରିତ। ସେଥିପାଇଁ ସିକୁ ଆମେ ବେସିକ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ମଧ୍ୟ କହୁ। ନେକ୍ସଟ ଆମେ ସିର ବେସିକ୍ ଷ୍ଟ୍ରକ୍ଚର ବିଷୟରେ ବୁଝିବା। ବେସିକ୍ ଷ୍ଟ୍ରକ୍ଚରରେ ଫାର୍ଷ୍ଟରେ ଆସେ ଡକ୍ୟୁମେଣ୍ଟେସନ୍। ଡକ୍ୟୁମେଣ୍ଟେସନ୍ କହିଲେ କ'ଣ ନା ଏଥିରେ କମେଣ୍ଟସ୍ ୟୁଜ୍ ହୁଏ, ଯେମିତିକି ପ୍ରୋଗ୍ରାମରର ନାଁ, ଅଥର, ତାର ଡିଟେଲ୍ସ ଯେମିତି ଟାଇମ୍, ଡେଟ୍। ଏହି ସେକ୍ସନ୍ ବେସିକଲି ଆମକୁ ହେଲ୍ପ କରେ ଗୋଟେ ପ୍ରୋଗ୍ରାମରକୁ ଗୋଟେ ପ୍ରୋଗ୍ରାମର ଓଭରଭ୍ୟୁ ଦେବା ପାଇଁ। ନେକ୍ସଟ ହେଉଛି ଆମର ଲିଙ୍କ ସେକ୍ସନ୍। ଏହି ସେକ୍ସନରେ ଆମେ ହେଡର ଫାଇଲ୍ସ ୟୁଜ୍ କରୁ। ଏହି ହେଡର ଫାଇଲ୍ ଆମକୁ ହେଲ୍ପ କରେ ଇନଷ୍ଟ୍ରକ୍ସନ୍ସ ଦେବା ପାଇଁ କମ୍ପାଇଲରକୁ, ଯେଉଁଟାକି ଲିଙ୍କ କରେ ଫଙ୍କସନ୍ ସିଷ୍ଟମ୍ ଲାଇବ୍ରେରିଜ୍ରୁ। ଯେତିକି ଆମେ ଫଙ୍କସନ୍ସ ଗୁଡ଼ା, ଏଗୁଡ଼ା ଆମେ ନା ଆଗକୁ ପଢ଼ିବା।
ନେକ୍ସଟ ହେଉଛି ଆମ ଡେଫିନେସନ୍ ସେକ୍ସନ୍। ଯେତେକ କନଷ୍ଟାଣ୍ଟ ଲେଖାଯାଏ ଏଇଠି, ଏହା ୟୁଜର୍ ଡିଫାଇନ୍ଡ ଫଙ୍କସନ୍ସକୁ ଡିକ୍ଲେୟାର କରେ। ନେକ୍ସଟ ହେଉଛି ଆମର ମେନ୍ ଫଙ୍କସନ୍। ପୁରା ପ୍ରୋଗ୍ରାମରେ ଗୋଟେ ମେନ୍ ଫଙ୍କସନ୍ ରହିବା ନେସେସରି। ମେନ୍ ଫଙ୍କସନ୍ ଆଉ ଦୁଇଟା ଭାଗରେ ଡିଭାଇଡ଼ ହେଇଛି। ସେ ମେନ୍ ଫଙ୍କସନ୍ ଗୋଟେ ହେଉଛି ଡିକ୍ଲାରେସନ୍ ପାର୍ଟ, ଆଉ ଗୋଟେକୁ କୁହନ୍ତି ଏକ୍ଜିକ୍ୟୁସନ୍ ପାର୍ଟ। ଡିକ୍ଲାରେସନ୍ ପାର୍ଟରେ କ'ଣ ହୁଏ, ଯେଉଁଠିକି ସବୁ ଭେରିଏବଲ୍ସ ଆମର ଆମେ ଯେଉଁ ୟୁଜ୍ କରିବୁ ପ୍ରୋଗ୍ରାମରେ, ସେଇଗୁଡ଼ାକୁ ଡିକ୍ଲେୟାର କରାହୁଏ। ଆଉ ଏକ୍ଜିକ୍ୟୁସନ୍ ପାର୍ଟରେ କ'ଣ ହୁଏ, ଯେଉଁ ଭେରିଏବଲ୍ସ ଆମେ ସବୁ ଡିକ୍ଲେୟାର କଲୁ ଡିକ୍ଲାରେସନ୍ ପାର୍ଟରେ, ସେଇଗୁଡ଼ା ଏକ୍ଜିକ୍ୟୁଟ୍ ହୁଏ। ନେକ୍ସଟ ହେଉଛି ୟୁଜର୍ ଡିଫାଇନ୍ଡ ଫଙ୍କସନ୍ସ। ଏଇଟା ହେଲ୍ପ କରେ ଟୁ ପରଫର୍ମ ସ୍ପେସିଫିକ୍ ଟାସ୍କ। ଆମେ ସପୋଜ୍ ଗୋଟେ ପ୍ରୋଗ୍ରାମିଂ ୟୁଜ୍ କରିକି ଗୋଟେ ଟାସ୍କ କରିବାକୁ ଚାହୁଁଛୁ, ଏତିକି ଏଇ ଜିନିଷଟାକୁ ଆମେ ପ୍ରିଣ୍ଟ କରିବାକୁ ଚାହୁଁଛୁ, ତ ଏଇ ୟୁଜର୍ ଡିଫାଇନ୍ଡ ଫଙ୍କସନ୍ସ ୟୁଜ୍ କରିକି ଆମେ ସେଇଟା କରୁ। ନେକ୍ସଟ ହେଉଛି କି ବେସିକ୍ ତାର କିଛି ରୁଲ୍ସ ଆମେ ଜାଣିବା। ଯେମିତି ସି ପ୍ରୋଗ୍ରାମିଂଟା ଲେଖିଲେ ତାର ଯେଉଁ କୋଡ଼୍ଟା ଆମେ ଲେଖୁ, ସେଇଟା ନା ସବୁବେଳେ ଦୁଇଟା କର୍ଲି ବ୍ରେସେସ୍ ଭିତରେ ହିଁ ଥାଏ। କର୍ଲି ବ୍ରେସେସ୍ ଯଦି ଆମେ ଷ୍ଟାର୍ଟିଂରେ ଦେଲୁ, ଏଣ୍ଡରେ ତାକୁ କ୍ଲୋଜ୍ ନ କରିଲୁ, ଦେନ୍ ସେଇଟା ଏରର୍ ଦେଖେଇବ ଗୋଟେ। ନେକ୍ସଟ ହେଉଛି ସିର ଯେତିକି ଷ୍ଟେଟମେଣ୍ଟସ୍ ଆମେ ଲେଖିବୁ, ସେ ଷ୍ଟେଟମେଣ୍ଟର ଏଣ୍ଡରେ ଗୋଟେ ସେମିକଲନ୍ ଦେବା ନେସେସରି, ନହେଲେ ସେଟା ଏରର୍ ଦେଖେଇବ। ତାପରେ every C program must have a main function declaration. Entry ପଏଣ୍ଟରେ ଗୋଟେ ମେନ୍ ଫଙ୍କସନ୍ ହେବା ମ୍ୟାଣ୍ଡେଟରୀ। ସେଇ ମେନ୍ ଫଙ୍କସନ୍ ଭିତରେ ଆମେ ଆମ କୋଡ଼୍ସ ଗୁଡ଼ା ଲେଖିବା। ତାପରେ the hash character denotes a compiler command. ୟା ମାନେ ଗୋଟେ ଆମେ ଯେମିତି ଷ୍ଟାର୍ଟିଂରେ ଆମ ଲିଙ୍କ ସେକ୍ସନରେ ଆମେ ଯେମିତି ଲେଖିବୁ ହେଡ଼ର ଫାଇଲ୍ସ ଗୁଡ଼ା, ସେଇ ହେଡ଼ର ଫାଇଲ୍ସ ଲେଖିବାରେ ଆମେ ହ୍ୟାଶ୍ କ୍ୟାରେକ୍ଟରଟାକୁ ୟୁଜ୍ କରୁ। ନେକ୍ସଟ ହେଉଛି delimiters may be used to add comments. Comment ଆମେ ଲେଖିବୁ, ଯେମିତି ଆମେ ବହୁତ ବଡ଼ ପ୍ରୋଗ୍ରାମ୍ ଗୋଟେ ଲେଖୁଛୁ ଆଉ ସେ ପ୍ରୋଗ୍ରାମରେ ଆମେ କେତେବେଳେ କ'ଣ ୟୁଜ୍ କରୁଛୁ ସେଇଟା ଆମକୁ ସବୁବେଳେ ମନେ ନ ରହିପାରେ, ସେଥିପାଇଁ ଆମେ ସେଇଠି ଗୋଟେ କମେଣ୍ଟ ଆଡ଼୍ କରୁ ଯେ କି ଆମେ ଏଇ ଜାଗାରେ ଏଇ ଫଙ୍କସନ୍ ୟୁଜ୍ କରୁଛୁ, ଏଇ ଅପରେଟର୍ସ ୟୁଜ୍ କରୁଛୁ, ଏଇ ଲଜିକ୍କୁ ନେଇକି ଆମେ ଏଇଟା ଲେଖିଛୁ। ସେଥିପାଇଁ କମେଣ୍ଟସ୍ ଗୁଡ଼ା ଆଡ଼୍ ହୁଏ। ଏଇଟା ନିଜର ସୁବିଧା ପାଇଁ ବି ଆମେ ୟୁଜ୍ କରୁ କି ଆମ ପ୍ରୋଗ୍ରାମିଂ ଯଦି ଆଉ କିଏ ଦେଖିବ, ସେ ଜାଣିପାରିବ ଯେ ଆମେ କ'ଣ ଲେଖିଛୁ, କ'ଣ ପାଇଁ, କ'ଣ ଲଜିକ୍ ୟୁଜ୍ କରିକି ଲେଖିଛୁ। ସେ ସେଇଟାରେ ଆମକୁ ହେଲ୍ପ କରେ। ଏଇଟା ଥିଲା ସବୁ ସିର ବେସିକ୍ ଇଣ୍ଟ୍ରୋଡକ୍ସନ୍ ପାର୍ଟ। ପ୍ରୋଗ୍ରାମିଂକୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।